ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦୁଇ ପର୍ଯ୍ୟାୟ ଟଙ୍କା ବଣ୍ଟନ କରାଯାଇଛି। ଆସନ୍ତା 24 ତାରିଖରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟନ ହେବ। ପ୍ରଥମ ଦୁଇଟି ପର୍ଯ୍ୟାୟରେ ପ୍ରାୟ 60 ଲକ୍ଷ ମହିଳା ପାଇଛନ୍ତି କିସ୍ତି ଅର୍ଥ। ତୃତୀୟ ପର୍ଯ୍ୟାୟକୁ ଅନେକ ଆବେଦନକାରୀ ଅନେଇ ରହିଛନ୍ତି। ଆସନ୍ତୁ ଦେଖିବା ମାଲକାନଗିରି ଜିଲ୍ଲା ଆଦିବାସୀ ବହୁଳ ଅଞ୍ଚଳ ବଣ୍ଡାଘାଟିରେ ସୁଭଦ୍ରା ଯୋଜନାର ସ୍ଥିତି କ'ଣ ରହିଛି, ସେଠାରେ କେତେ ମହିଳା ଏହି ଯୋଜନା ପାଇଁ ଆବେଦନ କରିଥିଲେ ଆଉ କେତେ ଜଣଙ୍କୁ କିସ୍ତି ଟଙ୍କା ମିଳିଛି, କିସ୍ତି ନ ମିଳିବା ପଛର କାରଣ ସବୁ କ'ଣ ହୋଇପାରେ, ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ସମ୍ବାରୀ ଚାଲାଣ, ଘର ମାଲକାନଗିରି ଜିଲ୍ଲା ବଣ୍ଡାଘାଟିର ଅଣ୍ଡ୍ରାହାଲ। ସମ୍ବାରୀଙ୍କୁ ମିଳିନି ସୁଭଦ୍ରା ଟଙ୍କା।
ସୁଭଦ୍ରା ଡାବୁ ମିଳିଲେ ବୋଲେ ଘର ବାନ୍ଧିବି, ଆମର ପିଲାମାନକେ ସ୍କୁଲ ପଠାଇବି। ଏବେ ମିଶା ମିଳେ ନାହିଁ ଡାବୁ ପଇସା।
ନା ସମ୍ବାରୀ ଚାଲାଣ, ଘର ଖଇରପୁଟ ବ୍ଲକର ଏହି ବଣ୍ଡାଘାଟିର ଅଣ୍ଡ୍ରାହଲରେ। ଇଏ ବି ଭାବିଥିଲେ ଯେ ସୁଭଦ୍ରା ଯୋଜନା ଆସିଲେ ନିଜ ପାଇଁ ଏକ ପକ୍କା ଘର କରିବେ, କିନ୍ତୁ ଦୁଇ ଦୁଇଟି କିସ୍ତି ପରେ ମଧ୍ୟ ଆସିପାରିଲେ ନାହିଁ ସୁଭଦ୍ରା ଟଙ୍କା, ଯାହା ପାଇଁ ଏବେ ସେ ସରକାରଙ୍କୁ ଦାୟୀ ଦେଉଛନ୍ତି।
ପାଞ୍ଚ ପୁଅ ଝିଅଙ୍କୁ ନେଇ ସମ୍ବାରୀଙ୍କ ସଂସାର। କୁଲି ମଜୁରୀ କରି ପରିବାର ଚଳାନ୍ତି। ନିଜର ଖଣ୍ଡେ ଘର ନାହିଁ, କିନ୍ତୁ ଅନ୍ୟର ଘର ତିଆରି କରିବାରେ ସେ ଶ୍ରମିକ ଭାବେ କାମ କରନ୍ତି। ଅନେକ ଆଶା କରି ରହିଛନ୍ତି, ସୁଭଦ୍ରା ଟଙ୍କା ମିଳିଲେ କଷ୍ଟେ ମଷ୍ଟେ ଖଣ୍ଡେ ଘର କରିବେ ଆଉ ପିଲା ଛୁଆଙ୍କୁ ପାଠ ପଢ଼ାଇବେ। ଠିକ୍ ସେମିତି ହିଁ ସୁଭଦ୍ରା ଟଙ୍କାକୁ ଚାହିଁ ରହିଛନ୍ତି ବଣ୍ଡାଘାଟିର ଆଉ ଜଣେ ମହିଳା ଆଦିବାରୀ ଭାତ୍ରୀ।
ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିଥିଲୁ, ହେଲେ ବି ପଇସା ଆଇଲା ନାହିଁ। ଦୁଇ ଦୁଇ ଥର ସମସ୍ତେ ସେମାନେ ଉଠେଇକି ଖାଇଲେ, ସେ ପଇସା ଆମକୁ ଆଇଲା ନାହିଁ। ସେ ପଇସା ଆଇଲେ ପିଲା ଛୁଆମାନଙ୍କୁ ଆମେ ପାଠ ପଢ଼ାଇବୁ ଆଉ ଘର ବି ବନାଇବୁ ଯେ ସେ ପଇସା ଆସୁନାହାନ୍ତି। ସରକାର ଯୋଜନା କରୁଛନ୍ତି ଯେ ସେମାନେ ସମସ୍ତଙ୍କୁ ଆଇଲା, ଆମକୁ ଆଗା ନାହିଁ।
ଆଖପାଖର ପଡ଼ୋଶୀଙ୍କ ଖାତାକୁ ଆସୁଛି ସୁଭଦ୍ରା ଟଙ୍କା, କିନ୍ତୁ ଏମାନଙ୍କୁ ଏଯାଏ ମିଳିନି। କାହିଁକି ଆସିନି ସୁଭଦ୍ରା ଟଙ୍କା? ଏହାର କାରଣ ବି ରହିଛି। ସୁଭଦ୍ରା ପାଇଁ ଆବେଦନ କରିବା ବେଳେ କାଗଜପତ୍ରରେ କିଛି ଭୁଲ ରହୁଛି। ନିରକ୍ଷର ଏହି ବଣ୍ଡା ମହିଳାମାନେ ସେସବୁ ଠିକ୍ ଭାବେ ବୁଝିପାରୁନାହାନ୍ତି। ମହିଳା ଓ ଶିଶୁ ବିକାଶ ଅଧିକାରୀ ବଣ୍ଡାଘାଟିକୁ ଆସି ଆବେଦନକାରୀଙ୍କ ଡକ୍ୟୁମେଣ୍ଟରେ ଥିବା ତ୍ରୁଟି ସୁଧାରିବା ଦିଗରେ ସହଯୋଗ କରିବା କଥା, କିନ୍ତୁ ସେଥିରେ ବିଳମ୍ବ ହେଉଥିବାରୁ ଏସବୁ ଜନଜାତି ମହିଳାଙ୍କ ଖାତାକୁ ସୁଭଦ୍ରା କିସ୍ତି ଆସିପାରୁନି।
ନାଇଁ ସାର୍, ଆପ୍ଲାଏ କରିଥିଲୁ, ସମସ୍ତଙ୍କୁ ଦୁଇ ତିନି ଥର ମିଳିଲାନି, କିନ୍ତୁ ଆମକୁ ମିଳିନି ପ୍ରଥମରୁ ହିଁ। ପ୍ରାୟ ଲୋକମାନଙ୍କୁ ମିଳିନାହାନ୍ତି ସାର୍।
ସରକାରୀ ତଥ୍ୟ କହୁଛି, ବଣ୍ଡାଘାଟିର ମୁଦୁଲିପଡ଼ା ପଞ୍ଚାୟତରେ 748 ଏବଂ ଅଣ୍ଡ୍ରାହାଲ ପଞ୍ଚାୟତରେ 774 ଜଣ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଥିଲେ। ସେ ଭିତରୁ ମୁଦୁଲିପଡ଼ା ପଞ୍ଚାୟତର 281 ଜଣ ଏବଂ ଅଣ୍ଡ୍ରାହାଲ ପଞ୍ଚାୟତର 234 ଜଣ ମହିଳାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଆସିଛି। ଏହି ଦୁଇ ପଞ୍ଚାୟତରେ 1000ରୁ ଅଧିକ ମହିଳା ସୁଭଦ୍ରା ଯୋଜନାର କିସ୍ତି ପାଇନାହାନ୍ତି।
ଖଇରପୁଟ ସମନ୍ୱିତ ଶିଶୁ ବିକାଶ ଅଧିକାରୀଙ୍କୁ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ସେ କୌଣସି ଯୋଗାଯୋଗ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ତେବେ ଏହାକୁ ନେଇ ବଣ୍ଡାଘାଟର ଜନଜାତି କ'ଣ ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ହେବେ କି? ମାଲକାନଗିରି ବଣ୍ଡାଘାଟିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।